ଚୌଦ୍ୱାରରେ ଆରମ୍ଭ ହେଲା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା-ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏହି ପରିପ୍ରେକ୍ଷୀରେ ଚୌଦ୍ୱାର ବିଭିନ୍ନ ଅଞ୍ଚଳରେ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ହୋଇଛି। ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସହରାଞ୍ଚଳର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କାପାଳେଶ୍ୱର ଚୌଦ୍ୱାର ପକ୍ଷରୁ ଚୌଦ୍ୱାର ପୌରପାଳିକାର 19ଟି ୱାର୍ଡର ହିତାଧିକାରୀମାନଙ୍କ ପାଇଁ ଓଟିଏମ୍ ଗୋପବନ୍ଧୁ ଖେଳ ପଡ଼ିଆରେ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେଇ ହିତାଧିକାରୀଙ୍କୁ କାର୍ଡ ବିଷୟରେ ସୂଚନା ଦେବା ସହ କାର୍ଡ ବଣ୍ଟନ କରିଥିଲେ। ଚୌଦ୍ୱାର ଅଞ୍ଚଳରେ କାର୍ଡ ବଣ୍ଟନ ବେଳେ ଶିବିରରେ ଅନେକ ଅନିୟମିତତା ଦେଖିବାକୁ ମିଳିଥିଲା। ହିତାଧିକାରୀମାନେ ସକାଳ 9ଟାରୁ ପ୍ରବଳ ଖରାରେ ଆସି ବସି ରହିଥିବା ବେଳେ ବିଧାୟକ ବହୁ ବିଳମ୍ବରେ ଆସିଥିଲେ। ଭିନ୍ନକ୍ଷମ ହିତାଧିକାରୀଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା କରାଯାଇଥିଲା। ବିଜେପିର ପାରିଷଦମାନେ ଗେରୁଆ ଗାମୁଛା ବେକରେ ପକାଇ ନିଜ ସମ୍ପର୍କୀୟ ହିତାଧିକାରୀଙ୍କୁ କାର୍ଡ ବଣ୍ଟନରେ ସହଯୋଗ କରିଥିଲେ, ଯାହାକୁ ନେଇ ଚର୍ଚ୍ଚା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲଙ୍କ ସହ ବିଭିନ୍ନ ୱାର୍ଡର କାଉନସିଲରମାନେ ଉପସ୍ଥିତ ରହିଥିଲେ।
ଆପଣ ପରିଚୟ?
ଅମରେନ୍ଦ୍ର ରାଉତ, ଯୁବ ସଂଗଠକ, ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀ ବିଜେପି।
କଣ କହିବେ, ଆଜି ଆୟୁଷ୍ମାନ କାର୍ଡ ବଣ୍ଟା ହେଉଛି, ଆରମ୍ଭ ହେଇଛି, କେମିତି କଣ କାର୍ଯ୍ୟକ୍ରମ ଅଛି?
ଆଜି ବହୁତ ଲୋକ ଉତ୍ସାହିତ ଅଛନ୍ତି। ଆଜି ଏଇ ଯେଉଁ ଆମର ଆୟୁଷ୍ମାନ ଭାରତ କାର୍ଡ଼ ବଣ୍ଟା ହେଉଛି, ଏ ମୋଦି ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ ଆଉ ମୋହନ ସରକାରଙ୍କର ଯେଉଁ ଲୋକାଭିମୁଖୀ ଯେଉଁ ସବୁ କାର୍ଯ୍ୟ ରହିଛି, ବର୍ତ୍ତମାନ ଯେଉଁ ବିଗତ ସରକାରରେ ଯେଉଁଭଳି ଭାବରେ ଲୋକମାନେ କାର୍ଡ଼ ପାଇକି ମଧ୍ୟ ବହୁତ ଜାଗାରେ ଟ୍ରିଟମେଣ୍ଟର ଅବହେଳା ହେଉଥିଲା, ଯେଉଁମାନେ ଦଳୀୟ ଭିତରେ କାର୍ଡ଼ ବାଣ୍ଟୁଥିଲେ, ସେସବୁ ଜିନିଷ ଆଜି ବନ୍ଦ କରାଯାଇଛି। ମୋଦି ସରକାରଙ୍କର ଏବଂ ମୋହନ ସରକାରଙ୍କର ଆମର ଆୟୁଷ୍ମାନ ଭାରତ କାର୍ଡ଼ ବଣ୍ଟା ହେଉଛି। ସମସ୍ତେ ଯୋଗ୍ୟ ହିତାଧିକାରୀ ସମସ୍ତଙ୍କର ସୁବିଧା ସୁଯୋଗ ପାଇବେ। କୌଣସି ପ୍ରକାର ବିଭ୍ରାଟ କି ମାନେ ଅସୁବିଧା ହେବ ନାହିଁ। ଲୋକମାନେ ଶାନ୍ତି ଶୃଙ୍ଖଳାର ସହିତ ଟ୍ରିଟମେଣ୍ଟ ହେବେ ଏବଂ ସମସ୍ତେ ଏଥିରେ ଭାଗ ନେଇପାରିବେ। କୌଣସି ପ୍ରକାର ମାନେ ଅସୁବିଧା ସୃଷ୍ଟି ହେବ ନାହିଁ। ଏଇଟା ଡବଲ ଇଞ୍ଜିନର ସରକାର, ଏଇଟା ମୋଦିଙ୍କର ସରକାର, ଏଇଟା ମୋହନ ମାଝୀଙ୍କର ସରକାର। ଆଉ ମୋହନ ମାଝୀ ସରକାର ଡବଲ ଇଞ୍ଜିନର ସରକାର। ଏଠି କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯୋଗ୍ୟ ହିତାଧିକାରୀ ସମସ୍ତେ ପାଇବେ, ଦଳ ବଳ ନିର୍ବିଶେଷରେ ସମସ୍ତେ। ସରକାର କହିଛନ୍ତି, ଦଳ ବଳ ନିର୍ବିଶେଷରେ ସମସ୍ତେ ଏଠି ଆମର ଯୋଗ୍ୟ ହିତାଧିକାରୀ ମାନେ ତାଙ୍କର ହକ୍ ପାଇବେ। ତାଙ୍କର ହକ୍ରେ ସେମାନେ କିନ୍ତୁ ଉପକୃତ ହେବେ ଏବଂ ଚିକିତ୍ସା ହେଇପାରିବେ। ତେଣୁକରି ସମସ୍ତେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ, ତେଣୁ ସମସ୍ତେ ସୁଯୋଗ ନେବାର ସୁଯୋଗ ନିଅନ୍ତୁ। ଯେଉଁଠି ଯାହାର ଅସୁବିଧା ସୁବିଧା ଅଛି, ବିଶେଷ କରି ଆଶା କର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ଏମାନଙ୍କ ସହିତ ଯୋଗାଯୋଗ କରି କୌଣସି ଲୋକ ବଞ୍ଚିତ ନ ହୁଅନ୍ତୁ, ଏଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି। ଜୟ ଜଗନ୍ନାଥ।
ଆୟୁଷ୍ମାନ ଯୋଜନା ଗୋଟେ ଭଲ ଯୋଜନା, ଯାହାକି ଏ ଗରିବ ଶ୍ରେଣୀର, ମଧ୍ୟମ ଶ୍ରେଣୀର, ବଡ଼ ଶ୍ରେଣୀର ଲୋକମାନଙ୍କୁ ବହୁତ ଉପକାର।
ରୋଗ
ମାତ୍ରାରେ ତ ବହୁତ ରୋଗ ଅଛି ଆଉ ଲୋକମାନଙ୍କୁ ବହୁତ ପ୍ରକାର ଅସୁବିଧା ସୁବିଧା ସମ୍ମୁଖୀନ ହେବାକୁ ପଡୁଛି। ଏଠି ଆମ ଏ ଅଞ୍ଚଳର ଆମର ଚାଷୀବନ୍ଦୀ ଏରିଆ, ତେଣୁ ଲୋକମାନେ ବହୁତ କିଛି ଅସୁବିଧାରେ ପଡ଼ୁଛନ୍ତି, ଯେଉଁଟା ରୋଗଗ୍ରସ୍ତ ହେଉଛନ୍ତି ବିଭିନ୍ନ ପ୍ରକାର ରୋଗରେ।
ଆପଣମାନେ କେହି ବାହାରକୁ ଯାଆନ୍ତୁ ନାହିଁ।
ପ୍ରଧାନମନ୍ତ୍ରୀଙ୍କର ସରକାରଙ୍କର ଯେଉଁ ଯୋଜନାଟା କରାଯାଇଛି, ସେ ଆୟୁଷ୍ମାନ ଯୋଜନାରେ ବହୁତ
ଖାଦ୍ୟର ବ୍ୟବସ୍ଥା କରାଯାଇଛି, ଭୋଜନ ବ୍ୟବସ୍ଥା ହେଇଛି, ସମସ୍ତେ ଭୋଜନ କରିବେ।
ବହୁତ ଆନନ୍ଦିତ, ବହୁତ ଉପକୃତ।
କାର୍ଯ୍ୟକ୍ରମ ସରି ସରି ଆସୁଛି।
ଏ ଗାଁ ଆମର ଏ ଓଡ଼ିଶା ପାଇଁ ବହୁତ ଉପକାର ପାଇବେ ଲୋକମାନେ, ତା ଦେହରେ କୌଣସି ଅସୁବିଧା ଭୋଗ କରିବେନି।
ଆଉ ମାତ୍ର 5 ମିନିଟ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ ଯୋଉ କାର୍ଡ, ଉଲ୍ଲେଖନୀୟ କାର୍ଡ।
ଅନୁସୟା ପ୍ରଧାନ।
କହିବେ?
ଆଜ୍ଞା, ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ ବହୁତ ବଢ଼ିଆ ସୁନ୍ଦର ଯୋଜନା।
ଅଭିମନ୍ୟୁ ସାମଲ।
ଏଥିରେ ବହୁତ ଲୋକ ଉପକାର ପାଇବେ, କିଛି ଅସୁବିଧା ନାହିଁ। ଏ କରି ପ୍ରଥମ କରିକି ଓଡ଼ିଶାରେ ହେଉଥିଲା ଏଇଟା, କିନ୍ତୁ ହେବା ଦ୍ୱାରା ଓଡ଼ିଶା ବାହାରକୁ ଗଲେ ବି ଆମମାନଙ୍କର ଯେକୌଣସି ଜାଗାରେ ଯେଉଁ 29,000 ମେଡ଼ିକାଲ ଆମମାନଙ୍କ ପାଇଁ ମାନେ ରେକଗ୍ନାଇଜ୍ ପାଇଛି, ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, କୌଣସି ଜାଗାରେ ଆମେ ପକେଟ୍ ଥିଲେ ATM card ପରିକା ଆମେ କୌଣସି ଜାଗାରେ ଉପକାର ପାଇପାରିବା। ଏ ଯୋଜନାଟି
ଚିତ୍ତରଞ୍ଜନ ମଲ୍ଲିକ, ଏମପିଙ୍କ ପ୍ରତିନିଧି, ଟାଙ୍ଗୀ ଚୌଦ୍ୱାର ବ୍ଲକ।
କଣ କହିବେ, ଆଜି ଆୟୁଷ୍ମାନ କାର୍ଡ ବଣ୍ଟନ କରାଯାଇଛି, କେମିତି କଣ କାର୍ଯ୍ୟକ୍ରମ ରହିଛି?
ଆଜି ଲୋକଙ୍କ ମନରେ ବହୁତ ଉତ୍ସାହ ଅଛି ଯେ ଆୟୁଷ୍ମାନ କାର୍ଡ ବଣ୍ଟା ହେଉଛି। ଆୟୁଷ୍ମାନ କାର୍ଡ ବଣ୍ଟା ହେବାର କାରଣ ଇଏ ଯେଉଁ ବିଗତ ସରକାରରେ ଯେଉଁ କାର୍ଡ, ବିଜୁ ସ୍ୱାସ୍ଥ୍ୟ କାର୍ଡ ଦିଆହେଉଥିଲା, ସେ କିଛି ନିର୍ଦ୍ଦିଷ୍ଟ ହିତାଧିକାରୀ ଯେଉଁମାନେ କାର୍ଡ ପାଇଥିଲେ, ସେମାନେ ଚିକିତ୍ସିତ ହେଉଥିଲେ। କିନ୍ତୁ ମୋହନ ମାଝୀର ସରକାର, ମୋଦି ସରକାର, ଆଜି ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ଆଜି ଆୟୁଷ୍ମାନ କାର୍ଡ ଯୋଜନାର ଶୁଭାରମ୍ଭ କରିଛନ୍ତି, ବଣ୍ଟନ ବି କରାହେଉଛି, ଯେଉଁଥିରେ କି ସମସ୍ତ ହିତାଧିକାରୀ ଗୋଟେ ଗୋଟେ କାର୍ଡ ଧରି ନିଜେ ନିଜେ ରାଜ୍ୟରେ, ରାଜ୍ୟ ବାହାରେ, ଦେଶରେ 29,000 ସରକାରୀ ବେସରକାରୀ ମେଡିକାଲରେ ଚିକିତ୍ସିତ ହେଇପାରିବେ। ତ ସେଥିପାଇଁ ଲୋକମାନେ ବର୍ତ୍ତମାନ ହିତାଧିକାରୀ ମାନେ ବହୁତ ଉତ୍ସାହିତ ଅଛନ୍ତି କାର୍ଡ ନେବା ପାଇଁ।
ତେବେ ଆୟୁଷ୍ମାନ କାର୍ଡ ବଣ୍ଟା ହେଇଛି ଆଜି କୋଉ କୋଉ ପଞ୍ଚାୟତର କଣ?
ଆଜି ଆମର ଛଅଟା ପଞ୍ଚାୟତର, ଆମର ମଙ୍ଗରାଜପୁର ପିଏସସି ଅଣ୍ଡରରେ ଯୋଉ ଛଅଟା ପଞ୍ଚାୟତ ରହୁଛି, ବ୍ରହ୍ମପୁର, ମଙ୍ଗରାଜପୁର, ମହିଷାଲଣ୍ଡା, ଶଙ୍କରପୁର, ବଡ଼ପଦାଗା, ଆଗ୍ରାହାଟ, ଏ ଯୋଉ ଛଅଟା ପଞ୍ଚାୟତର ହିତାଧିକାରୀ ମାନେ ଆସିଛନ୍ତି କାର୍ଡ ନେବା ପାଇଁ।
ଅହଲ୍ୟା ମହନ୍ତ।
ଆପଣ ନା?
ମୋ ନାଁ ହେଉଛି ଆରତୀ ରାଉତ। ମୁଁ ମହିଷାନଣ୍ଡା ପଞ୍ଚାୟତରୁ ଆସିଛି।
କଣ କହିବେ, ଆଜି ଆୟୁଷ୍ମାନ କାର୍ଡ?
ଅଶୋକ ପ୍ରଧାନ, ଆମର ବ୍ରହ୍ମପୁର।
ମୁଁ ବହୁତ ଖୁସି ଅଛି ଆୟୁଷ୍ମାନ କାର୍ଡ ପାଇ।
ଆସୁଛନ୍ତି କି ଅଶୋକ ପ୍ରଧାନ?
କାହିଁକି ନା ଆମ ସ୍ୱାସ୍ଥ୍ୟ ହିଁ ଆମ ଜୀବନ। ଆମ ସ୍ୱାସ୍ଥ୍ୟ ହିଁ ଆମ ଜୀବନ। ଆମେ ଯଦି ନିଜେ ବଞ୍ଚିବା, ଯଦି ଆମେ ନିଜେ ବଞ୍ଚିପାରିବା, ଆମେ 10 ଜଣଙ୍କୁ ଆମେ ବଞ୍ଚେଇ ପାରିବା। ଆଉ ମୋହନ ମାଝୀ ସରକାର ଆସିବାଠୁ ଆମେ ବହୁତ ଉପକୃତ ହେଉଛୁ।
କଟକ 14ରୁ ହରିହର ବେଉରାଙ୍କ ରିପୋର୍ଟ, ପ୍ରାୟ ଖବର।